ଦେଶୀ ଚିକେନ୍ କରି ଆଉ ଭାତ। ଚିକେନ୍ ଏବେ ଷ୍ଟାର୍ଟ ହେଇଛି, ପିଆଜ ପଡ଼ିଛି, ତେଲ ପଡ଼ିଛି, କିଛି ଗୋଟା ମସଲା ବି ପଡ଼ିଛି। ମୁଁ ଟିକେ ଡେରିରେ ସୁଟ୍ କଲି। ଅଦା ରସୁଣ ପେଷ୍ଟ ମାନେ ଯେମିତି ପୁରା ବାଟି ହେଇଯାଏ ପୁରା, ସେମିତି ବଟା ହେଇନି। ଜଣେ ଅଛନ୍ତି, ମୁଁ ଦେଖିଛି, ପୁରା କ୍ଷୀରି କରିଦେଇଥିବେ ସେ ଯେଉଁ ମସଲାକୁ। ଅଦା ରସୁଣ ପେଷ୍ଟ ମାନେ ସବୁଠୁ ପେଷ୍ଟଟା ବେଶୀ ଭଲ ଲାଗେ ଯେତେବେଳେ ସେଟା ମାନେ ଏମିତି ମାନେ ଛେଦରା ଛେଦରା ହେଇକି ମାନେ ଏମିତି ରହିଥିବ ମସଲାଟା, ସେତେବେଳେ ଭଲ ଲାଗେ। ଅଲମୋଷ୍ଟ ମାନେ ବ୍ରାଉନିସ୍ କଲର୍ ହେଇଗଲାଣି, ଦେଖିବେ। ତ ଏବେ ଆମେ ଏଥିରେ ମସଲା ପକାଇବା। ପାଣି ଦେଇଦେବା ଏଠି। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ, ଆଉ ଟିକେ ପଡ଼ିବ। ତାପରେ ଲଙ୍କା ଗୁଣ୍ଡ ପଡ଼ିବ। ଏବେ ମସଲାକୁ ଛାଡ଼ିଦେବା, ଏଟା ଭଲସେ କଷିବା, ଏମିତି ସେମିତି କରିଦେବା।
ଏବେ ମସଲା ଟିକେ କଷି ହେଇସାରିଲା ପରେ ଯାଇକି ଟମାଟୋ ପଡ଼ିବ। ଏବେ ଅଲମୋଷ୍ଟ ମସଲା ତ ହେଇସାରିଲାଣି। ଦେଖିବେ, ଆମେ ଏଥିରେ ଟମାଟୋ ଆଡ଼୍ କରିବା। ଆମେ ପିଆଜରେ ଅଳ୍ପ କିଛିଟା ଲୁଣ ପକାଇଥିଲେ, ଏବେ ଆମେ ମସଲାରେ ପୁରା ଲୁଣ ପକାଇଦେବା। ଆଉ ଗୋଟେ ଜିନିଷ ମୁଁ କହୁଛି, ମୁଁ ଚିକେନ୍ କଲାବେଳେ କେବେ ବି ଚିକେନ୍ ମସଲା କି କରି ପାଉଡ଼ର ଏଗୁଡ଼ା କିଛି ବି ମୁଁ ୟୁଜ୍ କରେନି। ମୁଁ ପୁରା ନର୍ମାଲ୍ ଏମିତି ଯେମିତି ଚିକେନ୍ ମାନେ ଅଦା ରସୁଣ ପେଷ୍ଟ, ଯଦି ଦରକାର ପଡ଼େ ଏମିତି ଧନିଆ ଗୁଣ୍ଡ କି ଜିରା ଗୁଣ୍ଡ, ବଟ୍ ଚିକେନ୍ ମସଲା ମୁଁ କେବେ ୟୁଜ୍ କରେନି। ଗରମ ମସଲା ବି ମୁଁ ୟୁଜ୍ କରେନି। ଗରମ ମସଲା ପାଇଁ ମୁଁ ଫାଷ୍ଟ ଗୋଟା ମସଲା ସବୁ ପକାଇ ଦେଇଥାଏ, ଡାଲଚିନି ଆଉ ଗୁଜୁରାତି, ଗୋଲମରିଚ ସବୁ। ଏବେ ମସଲା ଅଲମୋଷ୍ଟ ହେଇଯାଇଛି, ଆମେ ଚିକେନ୍ ପକାଇବା, କାହିଁକିନା ଚିକେନ୍ରେ ବି ଆଉ ଟିକେ ସେ କଷି ହେବ। ଆଳୁଟା ମୋର ସବୁବେଳେ ମୁଁ କଞ୍ଚା ପକାଏ। ଆପଣମାନେ ବି ଥରେ ଟ୍ରାଏ କରିବେ। ସବୁବେଳେ ତ ସମସ୍ତେ ମାନେ ଭଜା ଆଳୁ ପକାନ୍ତି, ଚିକେନ୍ ହେଲା କି ମଟନ୍ ହେଲା। ଥରେ ମାନେ ମୋ ହିସାବରେ ଆପଣ ଥରେ କଞ୍ଚା ଆଳୁ ପକାଇକି ଦେଖନ୍ତୁ, କାହିଁକିନା ଭଜା ହେଲା ବେଳେ ତା'ର ଗୋଟେ ସ୍ମେଲ୍ ଥାଏ ଆଳୁର। ସେ ଯେଉଁ ସ୍ମେଲ୍ଟା କ'ଣ ହୁଏ ନା, ଭଜା ହେଇସାରିଲା ପରେ ସେଇଟା ତରକାରୀରେ ମିଶିଯାଏ, ଗୋଟେ ପୋଡ଼ା ପୋଡ଼ା ସ୍ମେଲ୍ ହୁଏ। ଆପଣ ଥରେ ପକାଇକି ଦେଖନ୍ତୁ, ମାନେ ଯେମିତି କହୁଛି କଞ୍ଚା ଆଳୁ ହିଁ ପକାଇବେ, ଚିକେନ୍ ହେଲା ମଟନ୍ ହେଲା ଯେଉଁଥିରେ ବି। ଚିକେନଟା ପଡ଼ିଲା ପରେ ମାନେ ପୁରା ମାନେ ଯେମିତି ଦେଶୀ ଚିକେନର ବାସ୍ନା। ଏବେ ଘୋଡ଼େଇ ଦେଇଛି ମୁଁ ଚିକେନ୍, ଆଉ ଟିକେ ପରେ ଆସିକି କଷିକି ପାଣି ଦେଇକି ଯିବା।
ଚିକେନର କଲର୍ଟା ଦେଖନ୍ତୁ କେମିତି ହେଇଛି। ଦେଶୀ ଚିକେନର ଗୋଡ଼। ପାଗଟା ବି ପୁରା ମସ୍ତ ହେଇଛି। ଦେଖନ୍ତୁ କେମିତି ହେଇଛି, ପୁରା ମାନେ ବର୍ଷା ବର୍ଷା ପାଗ ହେଇଛି। ତ ଏବେ ଟିକେ ଟେଷ୍ଟ କରିବା। କଷା ଟାଇମ୍ରେ ତ ଖାଇଲେ ବହୁତ ମଜା ଲାଗେ। ଚିକେନ୍ ହେଲା କି ମଟନ୍ ଯାହା ବି, ପିସ୍ଟା ନେବା ଟେଷ୍ଟ କରିବାକୁ। ମସ୍ତ ଟେଷ୍ଟ। ତ ଚିକେନ୍ ପୁରା ରେଡ଼ି। ଆମେ ଏଥିରେ ପାଣି ଦେଇଦେବା। ପାଣି ଦିଆହେଇଗଲା। ପୁରା ଫୁଟୁଛି ଡବ୍ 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 ହେଇକି, ବଢ଼ିଆ ବାସ୍ନା ହେଲାଣି। ମୁଁ ମାନେ ଆଉଟ୍ ଅଫ୍ କଣ୍ଟ୍ରୋଲ୍। ତ ଭିଡ଼ିଓ ଦେଖିକି କହିବେ କେମିତି ଲାଗିଲା। ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି। ଆଉ ଚିକେନ୍ ଦେଖିକି ଆଜି ଏନ୍ଜୟ କରିବେ, ମୁଁ ବି ଖାଇକି ଆଜି ଏନ୍ଜୟ କରିବି। ଠିକ୍ ଅଛି, thank you.